ପୁଣି ଫୁଲିବା ଆରମ୍ଭ କରିଛି ବୈତରଣୀ ଓ ସାଳନ୍ଦୀ ନଦୀ। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.38 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ରାଜଘାଟଠାରେ ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। ଗତକାଲି ନଦୀର ଜଳସ୍ତର କମିଥିଲା, କିନ୍ତୁ ପୁଣି ଲଗାଣ ବର୍ଷାରେ ଫୁଲି ଯାଇଛି। ଭଦ୍ରକ ଆରଡ଼ି ରାସ୍ତାର କୋଠାରାଠାରେ ରାସ୍ତାରେ ବନ୍ୟା ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର, ତିହିଡ଼ି, ଭଣ୍ଡାରୀ ପୋଖରୀରେ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ତିହିଡ଼ି ବ୍ଲକର ବାରୋ, ବିଲନା, ବାରସର, ଧାମନଗର ବ୍ଲକ ଅଧୀନ ଧୁସୁରୀ, ଅସୁରାଳି, ରଇପୁର ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ପୁଣି ଥରେ ବନ୍ୟା ଆସିବା ଫଳରେ ସ୍ଥିତି ସଙ୍ଗୀନ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟାଞ୍ଚଳରେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଅଜୟ ପଣ୍ଡାଙ୍କ ପାଖକୁ ଯିବା, ସହଯୋଗୀ ଆମ ସହିତ ରହୁଛନ୍ତି। ଅଜୟ, ସ୍ଥିତି କ'ଣ ରହିଛି ଏବେ?
ଦେଖନ୍ତୁ, ସ୍ଥିତି ତ ଧୀରେ ଧୀରେ ସଙ୍ଗୀନ ହେଉଛି। ବନ୍ୟା ସାଙ୍ଗରେ ବର୍ଷା, ଲଗାତାର ବର୍ଷା ବର୍ତ୍ତମାନ ସ୍ଥିତି ଟିକେ ଗମ୍ଭୀର କରୁଛି ଏବଂ ଘରଗୁଡ଼ିକ ଦେଖିପାରୁଥିବେ, ଘରଗୁଡ଼ିକର ସ୍ଥିତି ଆପଣ ଦେଖିପାରୁଥିବେ। ଯେଉଁ ଚାଳ ଘର, ଯେଉଁମାନଙ୍କର ଅଲ୍ଟରନେଟିଭ୍ ଘର, ମାନେ ଯେଉଁମାନଙ୍କର ଚାଳ ଘର ପରେ ପକ୍କା ଘର ଅଛି, ସେମାନେ ସେଠି ଆଶ୍ରୟ ନେଉଛନ୍ତି। କିନ୍ତୁ ଯେଉଁମାନଙ୍କର କେବଳ ଚାଳ ଘର, ସେମାନେ ବର୍ତ୍ତମାନ କେଉଁଠିକି ଯାଇପାରୁନାହାନ୍ତି। ବର୍ତ୍ତମାନ ସମସ୍ତେ ଘରର ଆସବାବପତ୍ର ସବୁ ସେଇ ଅବସ୍ଥାରେ ରହିଛି। ଏବଂ ଯେ କହିବା, ଘର ଜିନିଷପତ୍ର ସବୁ କେମିତି କ'ଣ ରଖୁଛନ୍ତି?
ଜିନିଷପତ୍ର ସବୁ କିଛି ନା କିଛି ପଳେଇଛି। ଆଉ ଯାହା ହେଲା ସେ ପଟା ମଟା ପକେଇକି ଯାହା ରଖିଛୁ, ଆଉ କିଛି ନାହିଁ। ଆଉ ଜାଳ କୁଟା କତର ସବୁ ବସେଇ ନେଇଯାଇଛି। ଆଉ ଭଲ ମନ୍ଦ ଆମ ଯାହା ଜିନିଷପତ୍ର ସେ ସବୁ ବି ଯାଇଛି। ଆଗ ବନ୍ୟାରେ ଆମେ ରହିପାଇନୁ ନାହିଁ ନା, ଆମେ ଭାବିଥିନୁ ରହିମୁ ପାଇଁ। ସେ ଯେତେବେଳେ ଅଥଳ ପାଣି ହେଲା, ଆମେ ସବୁ ପଳେଇନୁ। ପଳେଇଲା ପରେ ସବୁ ରାତେ ରାତେ ଯାଇଛି ଜିନିଷ।
ପୁଣି ଏବେ ପାଣି ବଢ଼ିଲାଣି?
ପୁଣି ଏଇ ପାଣି ବଢ଼ିଯିବନି। କାଲି ସକାଳୁ ଏଟା ହେଲା ଟିକେ ଛୋଟ ପାଣି। ଆଗ ପାଣିରେ ଆମର ସବୁ କିଛି ପଳେଇଛି। ଆମେ ଏଇ ସାଥେ ନିଜେ ରହିପାରୁନୁ କି ଖାଇପାରୁନୁ କରିକି।
ଆମେ ଗାଁରେ ରହୁଛୁ। ଆଉ ଘରେ ତ ବୁଡ଼ିଗଲା ବନ୍ୟାରେ। ଆମେ ଗାଁରେ ଏଠି ଆଗ ପାଣି କତରୁ ଗାଁରେ ରହୁଛୁ। ଫେର ସେ ପାଣି ଘରର ଶୁଖି ନେଇ ଫେର ଏଇ ପାଣି ଆସିଲା। ଆମେ ଆଉ କେମିତି ଖାଇମୁ କ'ଣ, ରହିମୁ କେମିତି? ଆଉ ପାଲ ଏଯାଏଁ ବି ଖଣ୍ଡେ ଦଉନି। ସରପଞ୍ଚ ବି କହୁନାହିଁ। ଯିଏ ନିଆସରା ପାଉଛି ତାକୁ ଆଗେ ଆମେ ଖଣ୍ଡେ ପାଲ ଦଉ, ସିଏ କୋଉଠି ଢାଙ୍କି ହେଇକି ରହିବ। ସରପଞ୍ଚ ବି ଦେଖିପାରୁନି। ଆପଣ ଦେଖିବେ ସାର୍, ଆମ ଘର ଦେଖିବେ ସାର୍, ଘରର ପରିସ୍ଥିତି କ'ଣ ହେଇଛି।
ଘରେ ରହିପାରିବେ ଏବେ?
ଏବେ ରହିଛୁ କୋଉଠି? ଏଇ କବାଟ ପକେଇକି ପର ଘରେ କେତେ ଦିନ ରହିମୁ? କବାଟ ପକେଇକି ରହିଛି। ଆପଣ ଦେବେ ଭିଡିଓ କରନ୍ତୁ ଘରେ ଯାଇକି।
ବର୍ତ୍ତମାନ ରହିହବନି ଆଦୌ?
ଆଉ ରହିହବନି କ'ଣ? ସେଇ ପର ଘରେ ରହି ରାନ୍ଧି ବାଡ଼ି ଗୋଟେ ଖାଉଛୁ। ରାତି ହେଲା ବେଳକୁ ଆଉ ପାଣି ତ ବଢିନା, ଆମେ କ'ଣ କରିମୁ? ଆଉ ଯୋଉଠି ହେଲେ ଯାଇକି ଟିକେ ଆଶ୍ରା ନମୁ। ଯାହାର ଟିକେ ଉଞ୍ଚା ଘର, ଆମେ ସେଇଠି ଯାଇକି ଟିକେ ଆଶ୍ରା ନଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଇଏ ଯେଉଁ ଅଞ୍ଚଳ ବର୍ତ୍ତମାନ ସେମାନଙ୍କର ଘରର ଏବଂ ଇଏ ପୂର୍ବରୁ କାନ୍ଥ ମରାମତି ମଧ୍ୟ ସେ କରିଥିଲେ, କିନ୍ତୁ ପୁଣି ବର୍ତ୍ତମାନ ପାଣି ପଶିଲାଣି ଏବଂ ଇଏ ପାଣି ଯଦି ପୁଣି ଲଗାତାର ଭାବରେ ରହେ, ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିବ। ଏବଂ ଇଏ ଆପଣ ଦେଖୁଥିବେ ଏ ଦୃଶ୍ୟ ଯେ ପୂର୍ବ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଚାଲିଯାଇଛି ଏବଂ ଏବେ ଜଣେ ବୟସ୍କ ବୃଦ୍ଧା ମଧ୍ୟ ଘରେ ଅଛନ୍ତି, କିନ୍ତୁ ସେଇ ଅବସ୍ଥାରେ ସେ ରହିଛନ୍ତି ଏବଂ ଘରର ସମସ୍ତ ଜିନିଷ ଆମେ ଦେଖିପାରିବା, କିଛି କିଛି ନାହିଁ ଏବଂ ଘର ଭିତରେ ସବୁ ଜିନିଷ ନଷ୍ଟ ହୋଇଯାଇଛି ଏବଂ ଭାସି ଯାଇଛି। କିନ୍ତୁ ଏବେ
ଚିତ୍ର ଅଜୟ, ଯାହା ଆପଣ ଆମକୁ ଦେଖାଉଛନ୍ତି, ଘର ଭିତର ସ୍ଥିତି, ମାଟି କାଦୁଅ ପଚ ପଚ, ତାରି ଭିତରେ ଛୋଟ ଛୁଆ, ବୟସ୍କ ଏବଂ ରୋଗିଣା ଲୋକଙ୍କୁ ଧରିକି ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଏଠାରେ ପ୍ରଶାସନିକ ସୁବିଧା ଏବଂ ସହାୟତା ଅଧିକ ଟିକେ ପହଞ୍ଚିବାର ବା ଅଧିକ ଟିକେ ନଜର ଦେବାର ଆବଶ୍ୟକତା ରହିଛି। ଅଜୟ, ଯାହା ଆପଣ ଆମକୁ ଏ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଛନ୍ତି। ଅଜୟ ପଣ୍ଡା ରହିଥିଲେ ସହଯୋଗୀ, ଅଧିକ ସୂଚନା ଏ ଖବର ପରେ ଦେଉଥିଲେ।